ମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଭିଡ଼ିଓ ଭିତରେ ବହୁତ କିଛି ଅଛି।
मगर क्यों?
ଭିଡ଼ିଓଟି ବନେଇବାର କାରଣ, ଭିଡ଼ିଓଟି ହେଉଛି ଆମର ନବୀନ ବାବୁଙ୍କର ସ୍ତ୍ରୀଙ୍କର ଭିଡ଼ିଓ। ନୂଆପଡ଼ାରେ ଯେତେବେଳେ ଉପନିର୍ବାଚନ ହେଉଛି, ବିଜେଡ଼ିର କୌଣସି ପ୍ରାର୍ଥୀ ମିଳୁନାହାନ୍ତି। ତେଣୁ ନବୀନ ବାବୁଙ୍କର ସ୍ତ୍ରୀ ଆଜି ସାମ୍ନାକୁ ଆସିକି କହୁଛନ୍ତି ଯେ ନବୀନ ବାବୁ ତାଙ୍କୁ ଯଦି ଟିକଟ ଦିଅନ୍ତି, ତାହେଲେ ସିଏ ନୂଆପଡ଼ାରେ ଜିତିବେ। ଭାଇ, ଏ କଥା ମୁଁ କହୁନି, ନବୀନ ବାବୁଙ୍କ ସ୍ତ୍ରୀ କହୁଛନ୍ତି। ଦେଖନ୍ତୁ।
आइए देखते हैं।
ନୂଆପଡ଼ାରେ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କ ଦଳରୁ ପ୍ରାର୍ଥୀ ଖୋଜା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କେହି ମିଳିନାହାନ୍ତି।
अच्छा, ठीक है।
ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଜନତା ସମସ୍ତେ ଜାଣିଛନ୍ତି,
ବୋପା ବାଣ୍ଡ।
ରାଣୀ ପଣ୍ଡା ପ୍ରଥମରୁ ବି କହିଛି, ନବୀନ ବାବୁ ମୋ ସ୍ୱାମୀ।
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆଜି ବି କହୁଛି ନବୀନ ବାବୁ ମୋ ସ୍ୱାମୀ, କାଲି ବି କହୁଥିବ ନବୀନ ବାବୁ ମୋ ସ୍ୱାମୀ।
जो सर से वो धीरे धीरे।
ଯଦି ନବୀନ ବାବୁଙ୍କର ମୋ ପ୍ରତି ବିଶ୍ୱାସ ଭରସା ଅଛି, ଗୋଟାଏ ଥର ରାଣୀ ପଣ୍ଡାକୁ ଚାନ୍ସ ଦେଇ ଦେଖନ୍ତୁ।
ମତେ ଲାଗିଲା ଯେ ତଣ୍ଟିରେ କଣ ତମର ସେମିତି ଜମା ଅନାଅନି, ଆଖି ତ ନୁହଁ ଯୋଉଟା ଜିରୋ ବଳ ଜଳୁ।
ନୂଆପଡ଼ା ଅଞ୍ଚଳରେ ରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବରେ ନିଯୁକ୍ତି କରନ୍ତୁ।
ଭାଇମାନେ, ଦେଖିଲେ ତ? ରାନୀ ଅପା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ସମାଜ ସେବା କରୁଛନ୍ତି ଠିକ୍ ଅଛି, ଯାତ୍ରା କରିଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ରାଜନୀତିଟାକୁ ଏତେ ସହଜ ଭାବୁଛନ୍ତି, ଏତେ ସହଜ ନୁହେଁ। ଲୋକ ଏତେ ଜଲ୍ଦି ତୁମକୁ ଗ୍ରହଣ କରିବେ ବୋଲି ତୁମେ ଭାବିଲ କେମିତି? ତୁମେ କହୁଛ ନିର୍ବାଚନ ଲଢ଼ିବ, ତାପରେ ତୁମେ ମୋହନ ସରକାର ସହିତ ଟକ୍କର ଦେବା ପାଇଁ ଚାହୁଁଛ।
बात तो सही है।
ଆରେ, ମୋହନ ମାଝୀ ହେଉଛି ଲୋକଙ୍କ ସରକାର। ସୋସିଆଲ ମିଡ଼ିଆରେ ଆସିକି ଖାଲି କିଛି କାହାକୁ ହେଲ୍ପ କରିଦେଲେ ଯେ ଲୋକେ ତୁମକୁ ଭୋଟ ଦେଇଦେବେ, ଏଇଟା ଭାବନି। ମୋହନ ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବୁଝିଲ? ମୁଁ ତୁମକୁ ସମ୍ମାନ କରେ, କିନ୍ତୁ ତୁମେ କଥାଟାକୁ ମୁଁ ସମ୍ମାନ ଦେଇପାରୁନି ଅପା। ଭାଇମାନେ, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଉ ଅପାକୁ ଯେଉଁମାନେ ଭଲ ପାଉଥିଲେ, ସେମାନଙ୍କର ମନ୍ତବ୍ୟ କ'ଣ ଆମେ ବି ଟିକେ ଦେଖିବା। ଜୟ ଶ୍ରୀରାମ।